ମୋର ପ୍ରଥମ ଭିଡ଼ିଓ ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ଜୟ ମା ଦୁର୍ଗା। ସକାଳୁ ସକାଳୁ ସୂର୍ଯ୍ୟଙ୍କ ଦର୍ଶନ କରି ଏ ମହାତ୍ମାଙ୍କୁ ରୁଟି ଦେଇ ସାରିବା ପରେ ଏ ମହାତ୍ମା ମୋତେ କେମିତି ଅନଉଛନ୍ତି, ସେଇଟା ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ଆମର ଧନୀ, ମାନେ ମୋ ଗେହ୍ଲି, ମୋ ହାତକୁ ଗୋଟେ କିସ୍ କରିଦେଇକି ବସିକି ଖରା ଖାଉଛି। ତ ମୁଁ ବି ତା ସହ ଟିକେ ଖରା ଖାଇ ଦେଇକି ଘରକୁ ଆସିଲା ବେଳକୁ ବାପା କାଳୁକୁ ମେଡ଼ିସିନ ଲଗେଇ ଦେଉଥିଲେ। ତା ହାତ ପ୍ଲାଷ୍ଟର ହେଇଛି, ତା ହାତ ଭାଙ୍ଗି ଯାଇଥିଲା, ସେଥିପାଇଁ ବାପା ତାକୁ ମେଡ଼ିସିନ ଲଗେଇ ଦେଉଛନ୍ତି। ତା ଦେହ ଭଲ ନାହିଁ। ତ ଇଏ ହେଉଛନ୍ତି ଆମର ଡକ୍ଟର ମ୍ୟାଡ଼ାମ୍, ଏଠି ଛିଡ଼ା ହେଇଛନ୍ତି, ମାନେ ମୋ ସାନ ଭଉଣୀ। ତ ପୂଜା ପାଇଁ ମୁଁ ଏଠି ଥାଳି ପ୍ରସ୍ତୁତ କରୁଥିଲି। ଆଜି ଭ୍ୟାଲେଣ୍ଟାଇନ୍ ଡେ, କିନ୍ତୁ ମୋ ପାଇଁ ଟିକେ ଅଲଗା, କାହା ପାଇଁ କ'ଣ ମୁଁ ଜାଣିନି। ମାତୃପିତୃ ପୂଜନ ଦିବସ ଏଇଟା ମୁଁ 7ରୁ 8 ବର୍ଷ ହେବ ବୋଧେ ଆକୁ ପାଳୁଛି। ଆଶା କରୁଛି ମୋ ଜୀବନ ଥିବା ଯାଙ୍କେ ଏଇଟା ମୁଁ ପାଳିବି। ଠାକୁରଙ୍କ ପାଖରେ ମୋର ଏଇଟା ପ୍ରାର୍ଥନା କି ବାପା ମାଆଙ୍କୁ ସବୁବେଳେ ମୁଁ ଏମିତି ପୂଜା କରୁଥାଏ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ। ତ ଏଠି ପୁଣି ଧନୀ ଦୁଷ୍ଟ ହେଉଥିଲା ସେ, କିନ୍ତୁ ମା ହେବାକୁ ଯାଉଛି ବୋଲି ଆମେ ତାକୁ ରୋକୁଛୁ ସବୁଥିରେ। ତ ସବୁ କାମ ସାରି ମୁଁ ଏବେ ଅଫିସ୍ ବାହାରି ପଡ଼ିଥିଲି। ଅଫିସ୍ ଯିବାବେଳେ ଯେଉଁ ସ୍ମାଇଲ୍, ସେଇଟା କାମ କରିବା ସମୟରେ ଆଦୌ ବି ନଥାଏ। ଦୂରରୁ ଅଫିସକୁ ଦେଖିକି ବହୁତ ଖୁସି ଲାଗୁଥିଲା। ତ ନେକ୍ସଟ ଲଞ୍ଚରେ ବାହାରି ଯାଇଥିଲୁ ଫିଲ୍ଡ ଭିଜିଟ୍କୁ। ଏଠି ଫିଲ୍ଡ ଭିଜିଟ୍ରେ ପିଲାମାନେ ଥିଲେ। ପୁଣି ଫିଲ୍ଡ ଭିଜିଟ୍ ସାରି ରିଟର୍ଣ୍ଣ କରିଥିଲି ଅଫିସକୁ। ତ ଏଠି ସୁନ୍ଦର ପବନରେ ପୁଣି ଏଠି ବୋରିଂ